ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ଦାଦା ଓ ମାମାନଙ୍କୁ ମୋର ଆନ୍ତରିକ ଆନନ୍ଦିତ ଜୟଗୁରୁ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଏବଂ ପରମ ପ୍ରେମମୟଙ୍କ ଶ୍ରୀଚରଣ କମଳରେ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ପ୍ରାର୍ଥନା କରି ଆଜିର ପାଠ ଆଲୋଚନା ଆରମ୍ଭ କରିବାକୁ ଯାଉଛି। ଆଜିର ପ୍ରସଙ୍ଗ ସତ୍ୟାନୁସରଣରେ ପାଠ ହେବାକୁ ଯାଉଛି ଯେଉଁ ବିଷୟରେ, ସେ ବିଷୟରେ ଆମେ ଜାଣିବୁ ଯେ ମଣିଷ ଭିତରେ ଧନୀ ଗରିବ ଅଛନ୍ତି। ଧନବାନ କେତେବେଳେ ଦୁର୍ଦ୍ଦଶାରେ ଅବନତ ହୁଏ? ଆଜିର ଆଲୋଚ୍ୟ ବିଷୟ ହେଉଛି ଧନବାନ କେତେବେଳେ ଦୁର୍ଦ୍ଦଶାରେ ଅବନତ ହୁଏ, ସେଇ ବିଷୟରେ ଆମେ ଆଜି ଜାଣିପାରିବୁ। ଠିକ ଅଛି, ତ ଆସନ୍ତୁ। ଧନବାନ ହେଲେ ମଧ୍ୟ ଆମର ଅବନତି ଅଛି। ସେମାନଙ୍କର ଅନେକ କ୍ଷମତା ଥିଲେ ମଧ୍ୟ, ଲୋକ ବାକ ସବୁ ପ୍ରକାର ଶକ୍ତି ଥାଇକି ମଧ୍ୟ ସେମାନେ ଦୁର୍ଦ୍ଦଶାରେ ପଡ଼ନ୍ତି। କିପରି ଭାବରେ ତାହା ଆଜି ଆଲୋଚନା କରିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଗୋଟିଏ ବାଣୀ, ଧନବାନ ଯଦି ଅହଙ୍କାରୀ ହୁଏ ସେ ଦୁର୍ଦ୍ଦଶାରେ ଅବନତ ହୁଏ। ଏହି ବାଣୀଟି ପାଠ ହେଲା ପରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ମୁଖରେ ସତୀଶ ଦା କହିଲେ ଲାଲଦାଙ୍କୁ ହିନ୍ଦୀରେ ଆଲୋଚନା କରିବା ପାଇଁ। ଲାଲଦା କହୁଛନ୍ତି, ଧନବାନ यदि अहंकारी होगा, रुपये को बड़ा मालूम करेगा, बैलेंस मेंटेन नहीं करेगा। श्री श्री बड़दा, धनवान यदि अहंकारी होता, अपना व्यवहार से स्वजन बिगड़ा देता है। आस्ते आस्ते स्वजन रहा, तारपर पाड़ापड़ोसी, तारपर बंधु बांधव आइसोलेटेड हो जाता है। বড় মজাদারের কথা শ্রী শ্রী বড়দার হিন্দি। বড়দা বলতে চাইছেন, କହିବାକୁ ଚାହୁଁଛନ୍ତି, ଧନବାନ ଯଦି ଅହଙ୍କାରୀ ହୁଏ ସେତେବେଳେ ସେ ନିଜର ଆତ୍ମୀୟ ସ୍ୱଜନଙ୍କୁ ବିଗାଡ଼ି ଦିଅନ୍ତି, ସେମାନଙ୍କ ସହିତ ବ୍ୟବହାର ଖରାପ କରି ପକାନ୍ତି। ଆଉ ଧୀରେ ଧୀରେ ସେ ନିଜର ଲୋକମାନେ, ତାପରେ ପଡ଼ା ପ୍ରତିବେଶୀ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବମାନେ ତାଙ୍କଠୁ ଦୂରେଇ ଯାଆନ୍ତି। ଲାଲଦା କହୁଛନ୍ତି, पटना में बड़े बड़े आदमी मोटा कमाता है, कोई किसी को परवाह नहीं करता है, चाहे लड़का या नौकर। ଅର୍ଥାତ୍ ବଡ଼ ଛୋଟ, ଚାକର କିମ୍ବା ମାଲିକ କିଛି দেখার নেই, বড় বড় নোট কামাই যে, এমন কথাটাই বলতে চাইছেন। পরমেশ্বর দা, निर्धन अहंकारी अगर हो तब क्या होता है? ପରମେଶ୍ୱର ତ ପଚାରୁଛନ୍ତି, ଯଦି ନିର୍ଧନ ଅହଙ୍କାରୀ होता है, ଯାହା ପାଖରେ ଧନ ନାହିଁ କିନ୍ତୁ ସେ ଅହଙ୍କାରୀ, ସେ ସେତେବେଳେ କ'ଣ କରନ୍ତି? ଶ୍ରୀ ଶ୍ରୀ ବଡ଼ଦା କହୁଛି, ପାଞ୍ଚ ଆଦମୀ ମିଲକର ଡାଣ୍ଟତେ हैं। ଯେଉଁମାନଙ୍କର ଧନ ନାହିଁ ସେମାନେ ଗ୍ରୁପ ସଂଘ ହେଇକିରି ଲଢୁଛନ୍ତି। अहंकारी धनी का पथ होता है, अहंकारी धनी का पथ होता है ଦମ୍ଭ, ଦର୍ପ, ଅହଙ୍କାର। ଅର୍ଥାତ୍ ଯେଉଁମାନେ ଅହଙ୍କାରୀ ଏବଂ ଧନୀ, ସେମାନଙ୍କର ପଥ କ'ଣ, ଉପାୟ କ'ଣ, ଶକ୍ତି କ'ଣ? ଦମ୍ଭ, ଦର୍ପ, ଅହଙ୍କାର। ମୋର ପାଞ୍ଚଟା ପୁଅ ଅଛି, ମୋର ଏଇଆ ନେଇକି ଅହଙ୍କାର, ଯୌବନର ଅହଙ୍କାର, ତାକତର ଅହଙ୍କାର, ଏମିତି ଭାବରେ ଏଇ ଅହଙ୍କାର ନେଇକି ନିଜର ମୃତ୍ୟୁବାଣକୁ ତିଆରି କରୁଛନ୍ତି। ଧନୀମାନଙ୍କର ଭଲ କରିବାର କ୍ଷମତା ବି ଅଛି, ମନ୍ଦ କରିବାର କ୍ଷମତା ବି ଅଛି। ଅଧିକାଂଶ ଲୋକ ହିଁ ଧନର ପ୍ରତି ଆକୃଷ୍ଟ ହୋଇଥାନ୍ତି। ସେମାନେ କ୍ଷତି ମଧ୍ୟ କରିପାରନ୍ତି, ଅମଙ୍ଗ ଆଉ ପୁଣି ମଙ୍ଗଳ ବି କରିପାରନ୍ତି। ଅନେକ ଭଲ ଜମିଦାର ଦେଖାଯାଏ, ଯେଉଁମାନେ ପାଇକ ବରକନ୍ଦାଜ ଅଛନ୍ତି ଯେଉଁମାନଙ୍କର, ତାହା ଥିବା ସତ୍ତ୍ୱେ ସେମାନେ ନିଜେ ଯାଇ ଲୋକମାନଙ୍କ ପାଖରେ ତାଙ୍କର ଭଲ ମନ୍ଦ ପଚାରନ୍ତି, କ'ଣ ଖାଇଲେ, କ'ଣ ଖାଇଲେ ନାହିଁ, କେଉଁଠି ସାଧୁମାନେ ରହୁଛନ୍ତି, ଏମିତି ଅନେକ ଅଛନ୍ତି। ପୁଣି ଏହାର ବିପରୀତ ଚରିତ୍ରର ଜମିଦାରମାନେ ମଧ୍ୟ ଥିଲେ। ବରକନ୍ଦାଜ ନେଇ ଧରି ଆଣି, ବରକନ୍ଦାଜ ନେଇକିରି ସେ ଲୋକମାନଙ୍କୁ ଧରି ଆଣିକି ଖାଜନା ଆଦାୟ କରୁଥିଲେ। ଖାଜନା ନଦେଲେ ବନ୍ଦ ଅଟକେଇକି ରଖୁଥିଲେ। କେହି ଯଦି ଛତା ମୁଣ୍ଡରେ ପକେଇ ସାମ୍ନା ଦେଇକି ଗଲେ ତାଙ୍କୁ ଧରି ଆଣୁଥିଲେ। ରାମମୋହନ ରାୟ ଏକ ଜଣେ ଜମିଦାରକୁ କହିଥିଲେ, ଦେଖ, ତୁମର ଆଚରଣ ଯେଉଁଭଳି ହେଉଛି, ଯେଉଁଭଳି କରୁଛ, ସେଥିରେ ତୁମର ଭଲ ହେବ ନାହିଁ, ସୁବିଧା ହେବ ନାହିଁ, ଭଲ ବ୍ୟବହାର କର। ଏ ରାମମୋହନ ରାୟ କେଉଁମାନଙ୍କୁ କହିଥିଲେ? ଯେଉଁ ଜମିଦାର ମାନେ ଏଇ ଯେଉଁ ପାଇକ ବରକନ୍ଦାଜ ନେଇକରି ଲୋକମାନଙ୍କୁ ଧରି ଆଣୁଥିଲେ, କେହି ଛତା ମୁଣ୍ଡରେ ଦେଇ ଗଲେ ତାଙ୍କୁ ଧରି ଆଣିକି ଅତ୍ୟାଚାର କରୁଥିଲେ, ସେମାନଙ୍କୁ ଏଇ କଥାଟା କହିଥିଲେ। ପଣ୍ଡିତ କହୁଛନ୍ତି, ଚୁନିଦାଙ୍କ ପାଖରେ ଗୋଟେ ଗପ ଶୁଣିଥିଲି, ମୁଣ୍ଡରେ ଛତା ଦେଇ ଜଣେ ବ୍ରାହ୍ମଣ ଯାଉଥିଲେ, ତାଙ୍କୁ କଠିନ ଭାବରେ ନିର୍ଯାତିତ ହେବାକୁ ପଡ଼ିଥିଲା। ଶ୍ରୀ ଶ୍ରୀ ବଡ଼ଦା, ତାହାର ବିପରୀତ ବୈଶିଷ୍ଟ୍ୟର ଲୋକମାନେ ମଧ୍ୟ ଥିଲେ, ଯେଉଁମାନଙ୍କ ମୁଣ୍ଡରେ ଛତା ରହୁନଥିଲା, ସେମାନଙ୍କୁ ଡାକି ଆଣି ଛତା ମଧ୍ୟ ଦେଇ ଦେଉଥିଲେ। ଏମିତି ବୈଶିଷ୍ଟ୍ୟର ଜମିଦାରମାନେ ମଧ୍ୟ ଥିଲେ। ତ ଏଠୁ ଆମେ କ'ଣ ଜାଣିଲୁ ଏଇ ପାଠରୁ? ନା, ଧନୀ ହେବା କିନ୍ତୁ ଅହଙ୍କାରୀ ହେବା ନାହିଁ। ଏହା ପୂର୍ବରେ ଯେଉଁ ବାଣୀଟି ପାଠ କରିଥିଲୁ, ଧନୀ ହୁଅ କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ହେଲେ ଏଇ ଦୀନ ଏବଂ ଦାତା ହେଲେ ଆମ ଭିତରେ ଅହଙ୍କାର ଆଉ ରହିପାରେନି। ଦୀନତା ହେଉଛି ବିନୟର ଭାବ, ବିନମ୍ରତାର ଭାବ। ଦୀନର ଆଉ ଗୋଟେ ଅର୍ଥ ହେଉଛି ଗରିବ, ଅର୍ଥାତ୍ ଯାହାର କିଛି ନାହିଁ, ଅର୍ଥାତ୍ ଯାହାର ଅହଙ୍କାର ନାହିଁ, ସିଏ ହେଉଛି ଦୀନ। ଯାହାର କିଛି ନାହିଁ ସେ ଅହଙ୍କାର କରିବ କ'ଣ? ତ ଏଇ ଯେଉଁ ଦୀନ ଭାବଟା, ଦୀନତାକୁ ଅନ୍ତରରେ ସ୍ଥାନ ଦିଅ, ଅହଙ୍କାର ତୁମର କିଛି କରିପାରିବନି। ଠାକୁରଙ୍କର ବାଣୀ ଆଉ ଗୋଟିଏ। ତ ଏମିତି ଅନେକ କଥା ଅଛି। ତ ଧନବାନ ଯଦି ଅହଙ୍କାରୀ ହୁଏ, ତେବେ ସେ ଦୁର୍ଦ୍ଦଶାରେ ଅବନତ ହୁଏ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ ପାଠରୁ। ମୁଁ ଆଉ ବିଶେଷ କିଛି କହୁନି, ଅତି ସହଜ ସରଳ ଭାବରେ। ମୋର ମନେ ହେଉନି ଏଠି ଆହୁରି କିଛି ଆଲୋଚନା କରିବାର ଆବଶ୍ୟକତା ଅଛି। ଯଦି ଅଛି କହିବେ, ନିଶ୍ଚିତ ଭାବରେ ଆଲୋଚନା କରିବି। ତ ଆମେ ଧନୀ ହେବା, କିନ୍ତୁ ଅହଙ୍କାର ଯେପରି ଆମମାନଙ୍କୁ ଛୁଇଁ ନ ପାରେ, ମଣିଷ ପ୍ରତି ଯେପରି ପ୍ରେମ, ଭଲ ପାଇବା, ସ୍ନେହ, ମମତା ସବୁ ଠିକ୍ ରହେ। ଆମେ ଧନର ଅହଙ୍କାରରେ ଅହଙ୍କାରୀ ହୋଇ, ଗର୍ବରେ ଅହଙ୍କାରୀ ହୋଇ ଆମେ ଯାହା ଇଚ୍ଛା ତାହା କରିବାକୁ ଗଲେ ରାବଣଙ୍କ ଭଳି ନିଜର ମୃତ୍ୟୁବାନ ନିଜେ ହିଁ ସଜେଇକି ରଖିଦେଇଥିବୁ। ତେଣୁ ଦୁର୍ଦ୍ଦଶାରେ ପଡ଼ିବା ନାହିଁ, ଧନୀ ହେବା କିପରି? ଶ୍ରୀ ଠାକୁର କହିଛନ୍ତି, ଏତେ ଉପାର୍ଜନ କରିବା ଦରକାର, ଏତେ ଉପାର୍ଜନ କରିବା ଦରକାର ଯେ ତୁମର ପରିବାର ପାଇଁ ଯେତିକି ଖର୍ଚ୍ଚ ହେଉଛି, ସେମିତି ଆହୁରି 5ଟା ପରିବାରକୁ ଖର୍ଚ୍ଚ ଯୋଗାଇ ପାର। ଏମିତି କ୍ଷମତା, ଏମିତି ଦକ୍ଷତା ଆମର ହେବା ଦରକାର। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।